Hello everyone, welcome to Dream Tutorial. ଆପଣମାନେ ଜାଣିଛନ୍ତି ପଠାଣି ସାମନ୍ତ ପରୀକ୍ଷା ସରିଯାଇଛି। ଆଜି ଆମେ ତା'ର କ୍ୱେଶ୍ଚନ୍ର ଆନ୍ସର୍ ସବୁ ଡିସ୍କସନ୍ କରିବା ପୁରା ଫୁଲ୍ ଏକ୍ସପ୍ଲାନେସନ୍ ସହିତ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଆପଣ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆମେ ସେଟ୍ ଡିର ସବୁ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ସବୁ ସେଟ୍ରେ ସମାନ କ୍ୱେଶ୍ଚନ୍ ଅଛି, ଖାଲି କ୍ୱେଶ୍ଚନ୍ ନମ୍ବର ଏପଟ ସେପଟ ହେଇଛି। କ୍ୱେଶ୍ଚନ୍ ନମ୍ବର 1, ଯଦି 1 by 1 plus 1 by 1 plus 1 by x is equal to 2 ହୁଏ, ତେବେ ଏକ୍ସର ମାନ କେତେ? କେମିତି ଆମେ କରିବା ଦେଖନ୍ତୁ। 1 by 1 plus 1 by 1 plus 1 by x is equal to ଆମେ କ'ଣ କରିବା? ପ୍ରଥମେ ଆମେ ତଳେ ଯେଉଁ 1 by 1 1 plus 1 by x ଅଛି ତାହାକୁ ଆମେ ଯୋଗ କରିବା। ଯୋଗ କରିବା ପାଇଁ ଆମେ ଏକ୍ସକୁ ନେବା ହର ଲସାଗୁ, ତାପରେ 1 ବଦଳରେ ବସିବ x, x plus 1, 1 by 1 plus 1 by x plus 1 by x is equal to 1 by 1 plus ଏକ୍ସଟା ଓଲଟିଯିବ, 1 by x plus 1 by x ଥିଲା ନା, ହେଇଯିବ x by x plus 1। ତାପରେ ହେଇଯିବ କ'ଣ 1 ବାଇ, ତାପରେ ସେଇ 1 plus x by x plus 1କୁ ଆମେ ଯୋଗ କରିବା। ସେଠି ଏକ୍ସ ପ୍ଲସ୍ 1 ଯିବ ଲସାଗୁ, 1ଟା ଅଛି ଆମର ଲସାଗୁ, ଯେହେତୁ ଏକ୍ସ ପ୍ଲସ୍ 1 ଯାଇଛି ଏକ୍ସ ପ୍ଲସ୍ 1 ହେବ ଉପରେ ପ୍ଲସ୍ ଏକ୍ସ ହେଇଗଲା କେତେ 1 by 2x plus 1 by x plus 1। ପୁଣି ଓଲଟିଯିବ, ହେଇଯିବ କେତେ x plus 1 by 2x plus 1 is equal to 2। ତାପରେ ଆମେ ତାକୁ ବଜ୍ର ଗୁଣନ କରିଦେବା। ବଜ୍ର ଗୁଣନ କରିଦେଲେ 2 into 2x plus 1 is equal to x plus 1। 2 into 2x ହେଲା କେତେ 4x plus 2 is equal to x plus 1। ତାହେଲେ 4x minus x is equal to 1 minus 2। ତାହେଲେ 4x minus x କେତେ ହେଲା 3x, 3x is equal to minus 1, x is equal to minus 1 by 3। ଆର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ମାଇନସ୍ 1 ବାଇ 3। ଏବେ ଆମେ ଡିସ୍କସନ୍ କରିବା question number 2। 1 by 2, 1 by 2 by 3, 3 by 4, 4 by 5ର ଗସାଗୁ। ଆପଣମାନେ ଜାଣିଛନ୍ତି କେମିତି ଗସାଗୁ ବାହାରେ ଭଗ୍ନାଂଶମାନଙ୍କର ଗସାଗୁ କେମିତି ବାହାରିବ? ଆମେ ସବୁ ଲବମାନଙ୍କର ଗସାଗୁ ବାହାର କରିବା ଏବଂ ହରମାନଙ୍କର ଲସାଗୁ ବାହାର କରିବା। ଏଠି ଲବ ଅଛି 1 2 3 4, ତାର ଗସାଗୁ କେତେ ହେବ? ଗସାଗୁ 1 ହେବ। ଆଉ ଲସାଗୁ 2 3 4 5, 2 3 4 5ର ଲସାଗୁ ବାହାର କଲେ ଲସାଗୁ ହେବ କେତେ? 2 4 ଖାଲି ଅଛି, ଗୋଟେ ଷ୍ଟେପ୍ ହେବ 2 ପଡ଼ିବ, ଅଦରୱାଇଜ୍ ଗୁଣି ହେଇଯିବ। ଗୁଣି ହେଇଗଲେ ଆମର ଲସାଗୁ ବାହାରିବ 60। ତାହେଲେ ଆମର ଲସାଗୁ କେତେ ବାହାରିଲା? 1 ବାଇ 60। ଠିକ୍ ଉତ୍ତର ହେଉଛି ଅପସନ୍ ଡି। କ୍ୱେଶ୍ଚନ୍ ନମ୍ବର 3, ଦୁଇଟି ସଂଖ୍ୟାର ଗୁଣଫଳ 243। ଯଦି ସେମାନଙ୍କ ମଧ୍ୟରୁ ଗୋଟିଏ ସଂଖ୍ୟା ଅନ୍ୟଟିର 3 ଗୁଣ ହୁଏ, ତେବେ ସଂଖ୍ୟା ଦ୍ୱୟ ମଧ୍ୟରେ ଥିବା ଅନ୍ତର କ'ଣ? ଦୁଇଟି ସଂଖ୍ୟାର ଗୁଣଫଳ ଦେଇଦେଇଛି, ମନେକର ଗୋଟିଏ ସଂଖ୍ୟା ଏକ୍ସ, ଅନ୍ୟଟି କେତେ? ତାର 3 ଗୁଣ, ତେଣୁ ଅନ୍ୟ ସଂଖ୍ୟାଟି ହେଉଛି 3x। ତାହେଲେ x into 3x is equal to 243, 3x square is equal to 243, x square is equal to 243 ବିଭକ୍ତକ 3। ତାହେଲେ 243ଟି 3 କଟିଗଲେ କେତେ ବାହାରିଯିବ? 81। X square is equal to 81, x is equal to root over 81। Root over 81ଟା କେତେ? 9। ତାହେଲେ x is equal to 9 ବାହାରିଗଲା। 3x is equal to 3 into 9 is equal to 27। ଆମକୁ ପଚରାଯାଇଛି ଯେ କ'ଣ ଦୁଇଟା ହାଙ୍କ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? ଦୁଇଟା ହାଙ୍କ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? 27 minus 9 is equal to 18। ତାହେଲେ ଠିକ୍ ଉତ୍ତର ହେଉଛି ଅପସନ୍ ବି 18। କ୍ୱେଶ୍ଚନ୍ ନମ୍ବର 4, ରାମ, ହରି ଓ ଗୋବିନ୍ଦଙ୍କର ବୟସର ସମଷ୍ଟି ହେଉଛି 120 ବର୍ଷ। ଯଦି ଗୋବିନ୍ଦର ବୟସ ହରି ବୟସର 2 ଗୁଣ ଓ ହରିର ବୟସ ରାମ ବୟସ ଠାରୁ 28 ଅଧିକ ହୁଏ, ତାହେଲେ ଗୋବିନ୍ଦର ବୟସ କେତେ? ଆମେ ଦେଖିବା, ମନେକର ରାମର ବୟସ କେତେ? ଏକ୍ସ। ହରିର ବୟସକୁ ହେଇଛି କେତେ? ଏକ୍ସ ପ୍ଲସ୍ 28, କାରଣ ସବୁଠୁ କମ୍ ବୟସ ରାମର ନା, ତେଣୁ ଆମେ ରାମକୁ ଏକ୍ସ ନେଲେ, ହରି ହେଲା ଏକ୍ସ ପ୍ଲସ୍ 28। ଗୋବିନ୍ଦ କେତେ? 2 ଇଣ୍ଟୁ ଏକ୍ସ ପ୍ଲସ୍ 28, କାରଣ ତାର ହରିର ବୟସର 2 ଗୁଣ, 2x plus 56। ତାପରେ ଆମେ ଏବେ ତିନିଟାଙ୍କ ବୟସକୁ ମିଶାଇଦେବା, x plus x plus 8 plus 2x plus 56 is equal to 120। ଏଠି ଏକ୍ସ ଏକ୍ସ ଆଉ 2x ମିଶିକି କେତେ ହେଇଗଲା? 4x। 4x plus 60 ନା 84 is equal to 120। ତାହେଲେ 4x is equal to 120 minus 84, 36। X is equal to 36 ବିଭକ୍ତକ 4 କଟିଯିବ, 4 ନୂଆ 36, 9 ହେଇଯିବ ଉତ୍ତର। 9 ବାହାରିଗଲା ଏକ୍ସ। ସେ ପଚାରିଛି ଗୋବିନ୍ଦର ବୟସ କେତେ? 9 ହେଲା ରାମର ବୟସ, ତାହେଲେ ଗୋବିନ୍ଦର ବୟସ କ'ଣ? 2x plus 56। ତାହେଲେ 2 ଇଣ୍ଟୁ 9 ପ୍ଲସ୍ 56, ତାହେଲେ 18 ମିଶାଣ 56 ହେଲା କେତେ? 74, 74। ଏବେ ସଠିକ୍ ଉତ୍ତର ହେଉଛି ଅପସନ୍ ଡି 74।
କ୍ୱେଶ୍ଚନ୍ ନମ୍ବର 5, ଯଦି 5 ଗୋଟି କ୍ରମିକ ସଂଖ୍ୟାର ଯୋଗଫଳ 330 ହୁଏ, ତେବେ ତୃତୀୟ ଓ ପଞ୍ଚମ ସଂଖ୍ୟାର ଗୁଣଫଳ କେତେ? 5ଟା କ୍ରମିକ ସଂଖ୍ୟା, ମନେକର ଗୋଟିଏ ହେଲା ମଧ୍ୟମ ସଂଖ୍ୟାଟା ଏକ୍ସ, ଆଉ ପଛକୁ ଦୁଇଟା, ଗୋଟେ ଏକ୍ସ ମାଇନସ୍ 1, ଗୋଟେ ଏକ୍ସ ମାଇନସ୍ 2 ଏବଂ ପର ଦୁଇଟା ହେଉଛି ଏକ୍ସ ପ୍ଲସ୍ 1 ଏବଂ ଏକ୍ସ ପ୍ଲସ୍ 2। ଆମେ ସବୁଗୁଡ଼ା ମିଶାଇଦେବା। ମିଶାଇଦେଲେ କେତେ ହେବ? 330। ମାନେ x minus 2 plus x minus 1 plus x plus x plus 1 plus x plus 2 is equal to 330। ଆଉ ଏକ୍ସ ଆମର କେତେଟା ହେଲା? 1, 2, 3, 4, 5, 5ଟା ଏକ୍ସ ମିଶିକି ହେଇଗଲା 5 ଏକ୍ସ। ଆଉ ମାଇନସ୍ 2 ମାଇନସ୍ 1 ହେଇଗଲା ମାଇନସ୍ 3, ଆଉ 2 1 ହେଇଗଲା ପ୍ଲସ୍ 3। ମାଇନସ୍ 3 ପ୍ଲସ୍ 3 କଟିଗଲା, is equal to 330। 5 x is equal to 330, x is equal to 330 ବିଭକ୍ତକ 5। କଟିଯିବ। କଟିଗଲା ପରେ ଆମର ବାହାରିଯିବ 66। ତାହେଲେ ପଞ୍ଚମ ସଂଖ୍ୟାଟା, ମାନେ ଆମର ଏକ୍ସ ବାହାରିଗଲା, ମଧ୍ୟମ ସଂଖ୍ୟା 66। ସିଏ ପଚାରିଛି ତୃତୀୟ ଆଉ ପଞ୍ଚମ ସଂଖ୍ୟାର ଗୁଣଫଳ କେତେ? ତୃତୀୟ ସଂଖ୍ୟାଟା ଏକ୍ସ, ପଞ୍ଚମ ସଂଖ୍ୟା ହେଉଛି x plus 2 is equal to 66 plus 2 is equal to 68। ତାହେଲେ ଗୁଣଫଳ ବାହାରିବ 66 into 68 is equal to 4488। Option B ହେଉଛି ସଠିକ୍ ଉତ୍ତର, 4488। Question number 6, 3 plus 6 plus 9 plus 12 plus 15 ଏହିପରି ଭାବରେ 75 ପର୍ଯ୍ୟନ୍ତ ଯୋଗ କଲେ ଯୋଗଫଳ କେତେ ବାହାରିବ? ଦେଖନ୍ତୁ, 3 3 ଗୁଣନ 2 ହେଲା 6, ଗୁଣନ 3 ହେଲା 9। 3ରେ ସବୁ ଗୁଣା ହେଇଛି, ତା'ର 3ର ହେଉଛି ଗୁଣିତକ। ତେଣୁ ଏଠି ଆମେ କ'ଣ କରିବା? 3କୁ କମନ୍ ନେଇଯିବା। କମନ୍ ନେଇଗଲେ କେତେ ହେଇଯିବ? 1 plus 2 plus 3 plus 4, ଏମିତିକି 3 ଇଣ୍ଟୁ 75, ମାନେ 3ଟା 75 ହେଲା ବେଳକୁ 3 ଇଣ୍ଟୁ 25, 25ର 3 ଗୁଣ ହେଲା 75। ତେଣୁ ଏମିତି 25 ପର୍ଯ୍ୟନ୍ତ ଲେଖିଦେବା। ଆମେ ଜାଣିଛନ୍ତି ଅଙ୍କମାନଙ୍କର ସମଷ୍ଟି କେମିତି ବାହାରେ? ସୂତ୍ର ପଡ଼େ n into n plus 1 ବିଭକ୍ତକ 2। ଆମେ 3କୁ କମନ୍ ନେଇକି n into n plus 1 ବିଭକ୍ତ ବାଇ 2 କରିଦେଲେ 3 ଇଣ୍ଟୁ 25 ଇଣ୍ଟୁ 25 ପ୍ଲସ୍ 1 ବିଭକ୍ତକ 2, କାରଣ ଏନ୍ ହେଉଛି ଆମର 25, 1ରୁ 25 ପର୍ଯ୍ୟନ୍ତ ହେଲା। 3 ଇଣ୍ଟୁ 25 ଇଣ୍ଟୁ 26 ବିଭକ୍ତକ 2, 2ରେ କଟିଯିବ 13। 3 ଇଣ୍ଟୁ 25 ଇଣ୍ଟୁ 13, 25ରେ 13କୁ ଗୁଣିଦେବା। ଗୁଣି ଦେଇକି ଆମେ 3ରେ ଗୁଣିଦେଲେ ଉତ୍ତର ବାହାରିବ 975। ଆମର ତେଣୁ ସଠିକ୍ ଉତ୍ତର ହେଲା କେତେ? 975। କ୍ୱେଶ୍ଚନ୍ ନମ୍ବର 7 କହିଛି, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 2, 3, 4, 5, 6, 11 ଦ୍ୱାରା ଭାଗ କଲେ ଭାଗଶେଷ 1, 2, 3, 4, 5, 6 ରହିବ? ମାନେ ଆମେ ଏଠି କ'ଣ କରିବା? ଏଠି ଆମେ ଲସାଗୁ ବାହାର କରିକି ମଧ୍ୟ କରିପାରିବା। ଏଇଟା ତୁମର 2.34 ଅଭ୍ୟାସରେ ଅଛି। ନହେଲେ ଆଉ ଗୋଟେ ବଢ଼ିଆ ପ୍ରୋସେସ୍ ମୁଁ କହୁଛି, ଦେଖ। ଆମେ ଦେଖିବା 108 2 ଦ୍ୱାରା ବିଭାଜ୍ୟ, ତେଣୁ ସେ କଟିଗଲା, କାରଣ ବିଭାଜ୍ୟ ନ ହେଇଥିବ, ବଳିବ ନା 1। ଆଉ 117 ଆଉ 108 ସେସବୁ 3 ଦ୍ୱାରା ବି ବିଭାଜ୍ୟ, କଟିଗଲେ। ଆଉ ବଳକା ରହିଗଲେ 97 ଆଉ 119। ଆମେ ଦେଖିଦେବା 119, 119କୁ ଆମେ 2ରେ ହରିଲେ କେତେ ହେଉଛି? 1 ବଳୁଛି। 3ରେ ହରିଲେ 2 ବଳୁଛି। 4ରେ ହରିଲେ 3 ବଳୁଛି। 5ରେ ହରିଲେ 4 ବଳୁଛି। ଏହିପରି ଭାବରେ ଠିକ୍ ଉତ୍ତର ବାହାରୁଛି। ତେଣୁ ଆମର ଠିକ୍ ଉତ୍ତର ହେଉଛି ଅପସନ୍ ସି, 119। କ୍ୱେଶ୍ଚନ୍ ନମ୍ବର 8 ଦେଇଛି, 8.15 ହରଣ 0.025 ଗୁଣନ 0.033 କେତେ? କେମିତି ବାହାର କରିବା? ଆମେ ଗୋଟେ କାମ କରିବା, ଚାଲ ଦଶମିକକୁ ଭଗ୍ନାଂଶ କରିଦେବା। ଭଗ୍ନାଂଶ କରିଦେଲେ କେତେ ହେବ? 8.15ଟା କେତେ ହେବ? 815 ବିଭକ୍ତକ 100 ହରଣ 25 ବିଭକ୍ତକ 1000 ଗୁଣନ 33 ବିଭକ୍ତକ 1000। ହରଣ ମାନେ ଓଲଟିକି ଗୁଣିଯିବ, ହେଇଯିବ କେତେ? 815 ଗୁଣନ 1000 ବିଭକ୍ତକ 25 ଗୁଣନ 33 ବିଭକ୍ତକ 1000। ତାର ହଜାରେ ହଜାର କଟିଗଲା, ତାହେଲେ ଆମର ରହିଗଲା କେତେ? 25 କେ 25, 25ରେ 815 ବି କଟିକି 163 ହେଇଗଲା। 163 ଗୁଣନ 33, 163ରେ 33 ଗୁଣିଲେ କେତେ ବାହାରିବ? 5379 ବିଭକ୍ତକ 500। ତାହେଲେ ଆମେ କାଟିଦେବା 5ରେ 5, 5ରେ କାଟିଲେ 100 ପଞ୍ଚା 500। ଏଇଟା 5ରେ କାଟିଲେ 1 0 7 5, 1 0 7, 1075.8, 1075.8 ହେଇଛି, 100 ହରା ହେଇଛି। ତେଣୁ ଆମେ କେଉଁଠି ଦଶମିକ ପଡ଼ିବ? ଦୁଇଟା ସଂଖ୍ୟା ପରେ। ତେଣୁ ହେଇଯିବ କେତେ? 10.758। ଉତ୍ତର ହେଉଛି ଅପସନ୍ ବି। ଜାଣିପାରୁଛି ଟିକେ ଭିଡ଼ିଓଟା ଲେନ୍ଦି ହେଉଛି, କିନ୍ତୁ କ'ଣ କରିବା, କୋଶ୍ଚିନ୍ ଗୁଡ଼ା ଭଲ ଭାବରେ ଡେସ୍କ୍ରିପସନ୍ ମାନେ ଡେସ୍କ୍ରାଇବ୍ ନ କଲେ, ଏକ୍ସପ୍ଲେନ୍ ନ କଲେ ଆପଣମାନେ ବୁଝିପାରିବେନି, ଛୋଟ ପିଲା, ସେଥିପାଇଁ ଏକ୍ସପ୍ଲେନ୍ କରିଦିଆହେଉଛି। ୟାକୁ ନେଇକି ବି ଆର ବର୍ଷ ପିଲାମାନେ ପ୍ରାକ୍ଟିସ୍ କରିପାରିବେ।
କ୍ୱେଶ୍ଚନ୍ ନମ୍ବର 9, ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି 9। ଯଦି ସଂଖ୍ୟାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଦିଆଯାଏ, ତେବେ ମୂଳ ସଂଖ୍ୟାଟିରେ 45 ବଢ଼ିଯାଏ। ମୂଳ ସଂଖ୍ୟାଟି କେତେ, କେମିତି କରିବା? ମନେକର ଏକ ଘର ସଂଖ୍ୟା ହେଉଛି ଏକ୍ସ, 10 ଘର ସଂଖ୍ୟା ହେଉଛି 9 ମାଇନସ୍ ଏକ୍ସ। ତାହେଲେ ସଂଖ୍ୟାଟି କେତେ ହେବ? 10 into 9 minus x plus x। 10 into 9 ହେଲା 90 minus 10x plus x। 90 minus 10x plus x କେତେ ହେଇଗଲା? ପ୍ଲସ୍ ମାଇନସ୍ ମାଇନସ୍, ତେଣୁ 90 ମାଇନସ୍ 9x। ତାର ଅଙ୍କର ଯଦି ସ୍ଥାନ ବଦଳିଯିବ, ତାହେଲେ ସଂଖ୍ୟାଟି କ'ଣ ହେବ? ବଦଳିଗଲେ ସଂଖ୍ୟାଟି ହେବ ଓଲଟିଯିବ ନା। 10 into x plus 9 minus x। 10 ଏକ୍ସରୁ ବି ଏଠି ଏକ୍ସ ପଳେଇଲା, ହେଇଗଲା 9x plus 9। ତାହେଲେ ଆମର ପ୍ରଶ୍ନ ଅନୁସାରେ ସଂଖ୍ୟା ଦ୍ୱୟର ଯଦି ଆମେ ସ୍ଥାନ ବଦଳେଇ ଦିଅନ୍ତି, ତାହେଲେ ମୂଳ ସଂଖ୍ୟାଟି 45 ବଢ଼ିଯାଏ। ତାହେଲେ ଆମେ ଯଦି ସଂଖ୍ୟାକୁ ଫେଡ଼ିଦେବା, ତାହେଲେ ମୂଳ ସଂଖ୍ୟାଟା 45 ବଢ଼ିଯିବ। ତେବେ ଆମେ 9x plus 9 minus 90 minus 9x ବିୟୋଗ କରିବା, is equal to 45। ତାହେଲେ 9x plus 9 ରହିଗଲା, କିନ୍ତୁ ମାଇନସ୍ ସଂଖ୍ୟା ଅଛି ନା, ବିୟୋଗ ଯେତେବେଳେ ବ୍ରାକେଟ୍ ଉଠିବ ଚିହ୍ନ ବଦଳିଯିବ, minus 90 plus 9x is equal to କେତେ? 45। ତାହେଲେ 9x 9x ହେଇଗଲା କେତେ? 18x। 18x minus 90, plus 9 ଅଛି, ମାଇନସ୍ ପ୍ଲସ୍ ମାଇନସ୍ 81। 18x minus 81 is equal to 45। ତାହେଲେ 18x is equal to 45 plus 81। ତାହେଲେ 18x is equal to 126। X is equal to 126 ବିଭକ୍ତକ 18 କଟିଯିବ, 18 18 ସତା 126। ତେଣୁ ଉତ୍ତର ବାହାରିଲା, ମାନେ ଏକ୍ସ ବାହାରିଲା 7। ତାହେଲେ ମୂଳ ସଂଖ୍ୟାଟା କେତେ? 90 ମାଇନସ୍ 9x, 90 ଫେଡ଼ାଣ ଇଏ 7 7 63 is equal to 27। ତାହେଲେ ମୂଳ ସଂଖ୍ୟାଟି ହେଉଛି 27। ଠିକ୍ ଉତ୍ତର ହେଉଛି ଅପସନ୍ ସି। ଦେଖନ୍ତୁ, ମୁଁ ଏଇ ଚ୍ୟାନେଲଟି ନୂଆ ଖୋଲିଛି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଗୁଡ଼ାକ ଏବଂ ମୋ ଏକ୍ସପ୍ଲାନେସନ୍ ସବୁ ଭଲ ଲାଗୁଛି, ତାହେଲେ ଆପଣ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। କ୍ୱେଶ୍ଚନ୍ ନମ୍ବର 10, 525ର କେତୋଟି ଗୁଣନୀୟକ ଅଛି? କେମିତି ବାହାର କରିବା? ଆମେ 525କୁ ପ୍ରଥମେ ଉତ୍ପାଦକୀକରଣ କରିଦେବା। 5 ପକାଇବା ଫାଷ୍ଟ, 5 ପକାଇଲେ 105 ବାହାରିବ। ପୁଣି 5 ପକାଇବା, ପୁଣି ବାହାରିବ 21। 3 ପକାଇବା, 3 ସତା 21। 7 ପକାଇବା, 7 ଏକେ 7। ଉତ୍ପାଦକୀକରଣ ହେଇଗଲା ଆମର କେତେ? 1 3 7 5 25, 1 3 7 5 ହେଇଗଲା। ତାପରେ ଆମେ 5 ପଞ୍ଚା 25 ଗୋଟେ ହେଇଯିବ, 5 ତିରି 15 ଗୋଟେ ହେବ, 7 ତିରି 21 ଗୋଟେ ହେବ, ଆଉ 7 ପଞ୍ଚା 7 ତିରି 21 ପଞ୍ଚା 105 ହେବ ଗୋଟେ, ଆଉ 5 ପଞ୍ଚା 25 ତିରି 75 ହେବ ଗୋଟେ, 25 7 175 ଗୋଟେ ହେବ, 7 ପଞ୍ଚା 35 ଗୋଟେ ହେବ। ଏହିପରି ଭାବେ ଟୋଟାଲ୍ ଗୁଣନୀୟକ ହେବ 12ଟି, 12ଟି। ଅପସନ୍ ଏ ହେଉଛି ସଠିକ୍ ଉତ୍ତର। କ୍ୱେଶ୍ଚନ୍ ନମ୍ବର 11 କହିଛି, ଯଦି ଦୁଇଟି ସଂଖ୍ୟାର ଅନ୍ତର 4, ସେମାନଙ୍କ ବର୍ଗର ଅନ୍ତର 48, ତେବେ କ୍ଷୁଦ୍ରତମ ସଂଖ୍ୟାଟି କେତେ? ମନେକର ଗୋଟେ ସଂଖ୍ୟା ଏକ୍ସ ଆଉ ଗୋଟେ ସଂଖ୍ୟା y। X minus y is equal to 4, ଆକୁ ତୁମେ 1 ଧରିନିଅ। ତାପରେ ଆମର କହିଛି ତାର ବର୍ଗର ଅନ୍ତର ମାନେ x square minus y square ହେଲା 48। X square minus y square ସୂତ୍ର କ'ଣ? X plus y into x minus y। ତାହେଲେ 48 is equal to କେତେ ହେଲା? ଏକ୍ସ ପ୍ଲସ୍ ୱାଇ ରହିଗଲା, କିନ୍ତୁ ଏକ୍ସ ମାଇନସ୍ ୱାଇଟା 4 ବାହାରିଥିଲା। ତାହେଲେ ଏକ୍ସ ପ୍ଲସ୍ ୱାଇଟା କେତେ? 48 ବିଭକ୍ତକ 4 is equal to 12। ଏଟାକୁ 2 ଧର। I O double ଆଇକୁ ଯୋଗ କରିଦିଅ। X plus y plus x minus y is equal to କେତେ? 12 ପ୍ଲସ୍ 4। ତାହେଲେ ଏଠି ପ୍ଲସ୍ ୱାଇ ମାଇନସ୍ ୱାଇ କଟିଗଲା, ଆଉ ରହିଲା କେତେ? X plus x 2x, 2x is equal to 16, x is equal to 16 ବିଭକ୍ତକ 2 8। ଯଦି ଏକ୍ସ ହେଉଛି 8, ଦେନ୍ ୱାଇ ହେଉଛି 4। ଠିକ୍ ବାହାରିଗଲା ଉତ୍ତର ଅପସନ୍ ସି। ତାପରେ କ୍ୱେଶ୍ଚନ୍ ନମ୍ବର 12, ଯଦି ଗୋଟିଏ ସଂଖ୍ୟାର ଅର୍ଦ୍ଧେକ, ଏକ ତୃତୀୟାଂଶ ଓ ଏକ ଚତୁର୍ଥାଂଶର ଯୋଗଫଳ ଉକ୍ତ ସଂଖ୍ୟାଠାରୁ 12 ଅଧିକ ହୁଏ, ତାହେଲେ ସଂଖ୍ୟାଟି କେତେ? ତାହେଲେ ସଂଖ୍ୟାଟି ମନେକର ଏକ୍ସ, ତାର ଅର୍ଦ୍ଧେକ ମାନେ ଏକ୍ସ ବାଇ 2, ତାର ଏକ ତୃତୀୟାଂଶ ହେଉଛି ଏକ୍ସ ବାଇ 3, ତାର ଏକ ଚତୁର୍ଥାଂଶ ହେଉଛି ଏକ୍ସ ବାଇ 4। ତାହେଲେ x by 2 plus x by 3 plus x by 4 is equal to କେତେ? ସଂଖ୍ୟାଠୁ 12 ଅଧିକ ହୁଏ, ଏକ୍ସ ପ୍ଲସ୍ 12। ତାହେଲେ ଏକ୍ସଟାକୁ ଏପଟକୁ ନେଇ ଆସିବା, x by 2 plus x by 3 plus x by 4 plus x ଥିଲା minus x is equal to 12। ଏଠି ଲସାଗୁ ନେଇଦେବା, 2 3 4 12 ହେଇଯିବ କେତେ ଇଏ? 6x plus 4x plus 3x minus 12x is equal to 12। 6 4 10 3 13, 13x minus 12x ବିଭକ୍ତକ 12 is equal to 12।
ତାହେଲେ 13 ସ୍ତ୍ରୀ 12 ହେଲା x Bai 12 is equal to 12। ତାହେଲେ ଏକ୍ସ କେତେ? 12 ଗୁଣନ 12 144। ଏବେ ସଂଖ୍ୟାଟି ବାହାରିଗଲା। ଅପସନ୍ ଡି ହେଉଛି ସଠିକ୍ ଉତ୍ତର, 144। କ୍ୱେଶ୍ଚନ୍ ନମ୍ବର 13, ଯଦି ଗୋଟିଏ ସଂଖ୍ୟାର 3/5ର 1/5 ଅଂଶ ନ ହୁଏ, ତେବେ ସଂଖ୍ୟାଟିର ଅଙ୍କ ଦୁଇଟିର ଅନ୍ତର କେତେ? ମନେକର ସଂଖ୍ୟାଟି କେତେ? ଏକ୍ସ। ଏକ୍ସର 3/5 ଇଣ୍ଟୁ 1/5ର ଅଂଶ କେତେ ହେଲା? 9। ତାହେଲେ ଏକ୍ସ ଇଣ୍ଟୁ 3/5 into 1/5 is equal to 9। ତାହେଲେ ଏକ୍ସଟା କେତେ? ସେପଟକୁ ପଳେଇବ ସବୁ, ଓଲଟିକି ଗୁଣି ହେଇଯିବ, ହରି ମାନେ ହରଣ ହେଇଯିବ, ତାର ଓଲଟିକି ଗୁଣି ହେଇଯିବ। ତ 9 into 5/3 into 5। ତାହେଲେ 3ରେ 5 କଟିଗଲା, 3 କେ 3, 3 3 9, 3 ପଞ୍ଚା 15, 3 ପଞ୍ଚା 75। ତାହେଲେ ଅଙ୍କର ବାହାରିଗଲା କେତେ? 75 ବାହାରିଗଲା। ଅଙ୍କର ଅନ୍ତର ଆମକୁ ପଚାରିଛି ନା, ଅଙ୍କ ହେଲା 7 ଆଉ 5, ତାକୁ ଅନ୍ତର ହେଲା କେତେ? 2। ଅପସନ୍ ବି ହେଉଛି ସଠିକ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 14 କହିଛି, ଯଦି 15 ବର୍ଷ ପରେ ଜଣେ ବ୍ୟକ୍ତିଙ୍କ ବୟସ 15 ବର୍ଷ ପୂର୍ବେ ଥିବା ବୟସର 4 ଗୁଣ ହୁଏ, ତେବେ ବର୍ତ୍ତମାନ ବୟସ କେତେ? ବହୁତ ସହଜ। କେମିତି? ମନେକର ବର୍ତ୍ତମାନ ବୟସ ହେଉଛି ଏକ୍ସ, 15 ବର୍ଷ ପୂର୍ବରୁ କେତେ ଥିଲା? ଏକ୍ସ ମାଇନସ୍ 15। 15 ବର୍ଷ ପରେ କେତେ ହେଲା? ଏକ୍ସ ପ୍ଲସ୍ 15। ତାହେଲେ ପ୍ରଶ୍ନ ଅନୁସାରେ କ'ଣ 4 ଗୁଣ ହେଇଯିବ ନା? ଏକ୍ସ ପ୍ଲସ୍ 15ଟା କେତେ? ଏକ୍ସ ମାଇନସ୍ 15 ଇଣ୍ଟୁ 4। ତାହେଲେ ତା 4 ଗୁଣଟା ୟା ସହିତ ସମାନ ହେଇଯିବ। 4 ଗୁଣି ହେଇଗଲେ କେତେ ହେବ? 4 ଏକ୍ସ ମାଇନସ୍ 15 ଚଉ 60। ତାହେଲେ ଏପଟକୁ ଆମେ ଏକ୍ସ ସଂଖ୍ୟାକୁ ନେଇ ଆସିବା। 4 x minus x is equal to 60 plus 15। 3 x is equal to 75। X is equal to କଟିଯିବ, 25 3 25, ଏକ୍ସ ବାହାରିଗଲା 25। ଠିକ୍ ଉତ୍ତର ହେଉଛି ଅପସନ୍ ସି, 25 ବର୍ଷ। କ୍ୱେଶ୍ଚନ୍ ନମ୍ବର 15, ଏର ଦରମା ବିର ଦରମା ଠାରୁ 25% ଅଧିକ, ତେବେ ବିର ଦରମା ଏର ଦରମା ଠାରୁ କେତେ କମ୍? 15 ନମ୍ବର ଆମେ କରିବା ଏବେ। ମନେକର ଏର ଦରମା ହେଉଛି, ମନେକର ଦରମା ଏର ଦରମା ହେଉଛି 125, ତାହେଲେ ବିର ଦରମା 25 କମ୍ ମାନେ 100। ତାହେଲେ ଆମେ ବାହାର କରିଦେବା ଶତକଡ଼ା କେତେ କମ୍। ଶତକଡ଼ା କମ୍ ହେଲା 25। 25 ବିଭକ୍ତକ 125 ଗୁଣନ 100 କଟିଗଲା, 5 20, 5 5 ହେଲା 20%। ଠିକ୍ ଉତ୍ତର ହେଉଛି ଅପସନ୍ ବି, 20%। କ୍ୱେଶ୍ଚନ୍ ନମ୍ବର 16, ଯଦି x minus 1 by x is equal to 2 ହୁଏ, ତେବେ x square plus 1 by x square is equal to କେତେ? X minus 1 by x is equal to 2 ଆଉ x square plus 1 by x square is equal to କେତେ? X minus 1 by ଏକ୍ସର whole square plus 2 into x minus x into 1 minus 1 by x ହେଲା କି? ଏକ୍ସ ଏକ୍ସ କଟିଗଲା, ଆମର ରହିଲା କେତେ? X minus 1 by x ହେଉଛି 2, 2ର ସ୍କୋୟାର ପ୍ଲସ୍ 2, ଆଉ 2ର ସ୍କୋୟାର କେତେ? 4, 4 plus 2 is equal to 6। ତାହେଲେ 16 ନମ୍ବର ଆନ୍ସର୍ ହେଉଛି ଅପସନ୍ ସି, 6। ତାପରେ କ୍ୱେଶ୍ଚନ୍ ନମ୍ବର 17, ଯଦି x plus y is equal to 3 ହୁଏ, x y is equal to 2 ହୁଏ, ତେବେ x cube minus y cube କେତେ? ଏକ୍ସ ପ୍ଲସ୍ ୱାଇ ଆମର ହେଇଗଲା 3। ଆମେ ପ୍ରଥମେ ବାହାର କରିଦେବା x square plus y square କେତେ। X square plus y square କେତେ? ଏକ୍ସ ପ୍ଲସ୍ ୱାଇର whole square minus 2 x y, ଯେଉଁ ଏ ପ୍ଲସ୍ ବିର whole square minus 2 x y, 2 y b ନଥିଲା କି? ସେଇ ସୂତ୍ରଟାକୁ ପକାଇଲେ ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାରଟା କେତେ? 3ର ସ୍କୋୟାର ମାଇନସ୍ 2 ଇଣ୍ଟୁ 2, କାରଣ ଏକ୍ସ ୱାଇଟା ହେଉଛି 2। ତାହେଲେ ବାହାରିଗଲା କେତେ? 9 minus 4 is equal to 5। ତାପରେ ଆମର ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ବାହାର କରିବା। ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାରଟା କେତେ? ଏକ୍ସ ପ୍ଲସ୍ ୱାଇର whole square minus 4 x y। ତାହେଲେ ଆମର ଏକ୍ସ ପ୍ଲସ୍ ୱାଇଟା କେତେ? 3, 3ର whole square minus 4 into 2 ବାହାରିଗଲା 3 3 9 ମାଇନସ୍ 8 is equal to 1। ତାପରେ ଆମେ ବାହାର କରିବା x cube minus y cube ଆମକୁ ବାହାର କରିବାକୁ ଦେଇଛି। ତା ସୂତ୍ର ହେଉଛି x minus y into x square plus y square plus x y। ଆମର ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ବାହାରିଥିଲା 1, ତାର ଏ root over x minus y ବାହାର କଲେ ବି ସେଇ 1 ବାହାରିବ। ତାହେଲେ 1 into 5 plus 2 into 7 is equal to 7। ତାହେଲେ ସଠିକ୍ ଉତ୍ତର ହେଉଛି 7, ଅପସନ୍ ବି। ତାପରେ ଆସିଲା ଆମର କ୍ୱେଶ୍ଚନ୍ ନମ୍ବର 18। ମୁଁ ଜାଣିପାରୁଛି କିଛି ବାହାରୁ ସାଉଣ୍ଡ ଶୁଣା ହେଉଛି, କିନ୍ତୁ କ'ଣ କରିବା, ବାହାରେ ସେ ଜଣଙ୍କର ବର୍ଥଡ଼େ ଅଛି ନା ତାଙ୍କର, ସେଥିପାଇଁ ସାଉଣ୍ଡ ମାନେ ଶୁଣାଯାଉଛି। Leave it. Question number 18, ଯଦି x 2 to the power x is equal to 128 ହୁଏ, ତେବେ ଏକ୍ସ କେତେ? 2ଟାକୁ ଆମେ କେତେ ଥର ଗୁଣିଲେ 120 ହୁଏ? 2ଟାକୁ 7 ଥର ଗୁଣିଲେ 120 ହୁଏ। ଠିକ୍ ଉତ୍ତର ହେଉଛି 7। ଏଇଟା କିଛି କରିବା ଆବଶ୍ୟକ ନାହିଁ। ଆମେ 2 into 2 into 2 into 2 into ଯଦି 7 ଥର ଗୁଣିବା, ତାହେଲେ 128 ହେବ। ତାହେଲେ ଅପସନ୍ ବି ହେଉଛି ସଠିକ୍ ଉତ୍ତର। କ୍ୱେଶ୍ଚନ୍ ନମ୍ବର 19, ଯଦି a to the power m A to the power n is equal to a to the power m n ହୁଏ, ତେବେ m into n minus 2 plus n into m minus 2ଟା କେତେ? ଆମର a to the power n ଆଉ a to the power n ହେଲା a to the power m n, ତାହେଲେ m plus nଟା କେତେ? M into n, କାରଣ a to the power m ଆଉ a to the power nଟା ଯଦି ଆମର ଗୁଣା ହେଉଛି, ତାହେଲେ m plus n ହେଇଯିବ। ଏଠି ତ m n ଗୁଣା ହେଇଛି, ତାହେଲେ ଦୁଇଟାଙ୍କ ସମାନ ହେବ। ତାହେଲେ ଏଇଟା କେତେବେଳେ ହେଇପାରିବ? ଏଇଟା କେବଳ ଯେତେବେଳେ ଦୁଇଟାଙ୍କର ମାନ 0 ହେଇଥିବ, ନହେଲେ 0 ଛଡ଼ା ଯେକୌଣସି ସଂଖ୍ୟାକୁ ମିଶାଇଲେ ଗୁଣିଲେ ତ ସମାନ ହେବନି ନା। ତ 0 ହେଇଥିବ, ତାହେଲେ ଆମେ m ଜାଗାରେ 0 ବସେଇଦେବା, n ଜାଗାରେ 0 ବସେଇଦେବା, m into n plus n minus 2 plus n into m minus 2, ତାକୁ 0 0 ବସେଇଦେବା m ଜାଗାରେ n ଜାଗାରେ ବସେଇକି ତାକୁ ଉତ୍ତର ବାହାର କରିଦେଲେ ଉତ୍ତର ବାହାରିଯିବ 0। 19 ନମ୍ବର ଆନ୍ସର୍ ହେଉଛି ଅପସନ୍ ସି 0। 20 ନମ୍ବର, ଦୁଇଟି ସଂଖ୍ୟାର ମଧ୍ୟ ସମାନୁପାତି 12 ଏବଂ ସେହି ସଂଖ୍ୟା ଦ୍ୱୟର ତୃତୀୟ ସମାନୁପାତି 324 ହେଲେ ସଂଖ୍ୟା ଦ୍ୱୟର ଅନ୍ତର ସ୍ଥିର କର। ଆମେ ସମାନୁପାତି ଅନୁପାତି ପଢ଼ିଥିଲେ, ଆମର ଯେଉଁ 13 ଅନୁପାତ, ମାନେ ମନେକର ସଂଖ୍ୟା କେମିତି ବାହାରେ, ଏ ଅନୁପାତ ବି ସମାନୁପାତ ସି ଅନୁପାତ ଡି। ଆମର ସେଇଟା ଯେତେବେଳେ ବାହାର କରନ୍ତି, ଏଇଟା ଟିକେ ବହୁତ ବଡ଼ ଗଣିତ ହେଲା, ସେଥିପାଇଁ ମୁଁ ଡେସ୍କ୍ରିପସନ୍ କରିପାରୁନି। ଏହାର ଆନ୍ସର୍ ହେଉଛି ଅପସନ୍ ଡି 32। ଆମେ ଏଠି 20 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କଲେ, ଆଉ ଦୁଇଟା ଭିଡ଼ିଓରେ ଆମେ 60 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କରିବା, କାରଣ ବହୁତ ବଡ଼ ହେଇଯାଉଛି ଭିଡ଼ିଓ। 20 ମାନେ 20 ନମ୍ବର ପର୍ଯ୍ୟନ୍ତ 20 ମିନିଟ୍ରୁ ଅଧିକା ହେଇଯାଉଛି। ଏତେ ବଡ଼ ଭିଡ଼ିଓ ଦେଖିବାକୁ ବୋରିଂ ଲାଗିବ। ମୁଁ ଆଉ ଦୁଇଟା ଭିଡ଼ିଓ ବନେଇଦେବି। ହଉ, ଠିକ୍ ଅଛି। ଆପଣମାନେ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। Bye bye, watch my video again.